ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ରୋଷେଇ କରିବା ଚିକେନ୍। ଗାଁରେ ରହୁଛେ, ଚୁଲିରେ ରୋଷେଇ କରୁଛେ। ଏଇ ଦେଖନ୍ତୁ ଚୁଲି, ରୋଷେଇ ବର୍ତ୍ତମାନ ବସିଛି। ଜଷ୍ଟ ଆଳୁ ମୁଁ ପକାଇ ଦେଇଛି, ଆପଣମାନଙ୍କୁ ଦେଖିବା ପାଇଁ ଭୁଲି ଯାଇଛି। ତ ବର୍ତ୍ତମାନ ଆଳୁ ପକାଇ ସାରିଛି, କିଛି ନାହିଁ। ବର୍ତ୍ତମାନ ଦେଖନ୍ତୁ, ଚିକେନ୍ ପାଇଁ ସବୁ କିଛି ସାମଗ୍ରୀ ରେଡ଼ି, ଚିକେନ୍, ପିଆଜ ସବୁ କିଛି ରେଡ଼ି। ଆପଣମାନେ ଖାଲି ଦେଖନ୍ତୁ ଆଜି ମୁଁ ରୋଷେଇ କେମିତି କରୁଛି, ଝାଳରେ, ଗରମରେ, ଚୁଲିରେ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା, ତାପରେ ଦବେଇ ଖାଇବା। ତ ଆଉ କ'ଣ ଅଛି, ଦବେଇକି ଖାଇବାର ଅଛି। ଆଳୁ ଦେଖନ୍ତୁ ବଢ଼ିଆ ସେ ଭାଜି ହେଇଗଲାଣି। ଏଇ ବର୍ତ୍ତମାନ ଆଳୁ ବଢ଼ିଆ ସେ ଭାଜି ହେଇଯାଇଛି। କିଛି ନାହିଁ, ବର୍ତ୍ତମାନ କାଢ଼ିଦେବା। କାଢ଼ି ଦେଇ ଚିକେନ୍ ବର୍ତ୍ତମାନ ପକାଇବା। କିଛି ନାହିଁ, ଜଲ୍ଦି ଯେତେ ଜଲ୍ଦି ହେବ ରୋଷେଇ କରି ଖାଇବା ଅଛି, କାହିଁକିନା ଭୋକ ବହୁତ ଜୋରେ ହେଲା। ବର୍ତ୍ତମାନ ଫିର୍ କଢ଼ାରେ ତେଲ ଦେଇଦେବା। ଯେହେତୁ ଚିକେନ୍, ଅଧିକା ତେଲ ତ ଖାଇବାକୁ ପଡ଼ିବ। ଚାଲନ୍ତୁ, ସୋରିଷ ତେଲ ଦେଲେ ଭଲ ଲାଗିବ ଚିକେନ୍। ତେଣୁକରି ଆମେ କ'ଣ କରିବା ନା, ଏଥିରେ ସୋରିଷ ତେଲ ଦେଇଦେବା। ଦେଇକି ବଢ଼ିଆ ସେ କରିକି ଚିକେନ୍କୁ ହୋଲି ପରଦିନ ଆଜି ବଢ଼ିଆ ସେ ରୋଷେଇ କରି ଖାଇବାର ଅଛି, ଆଉ କିଛି ବି ନୁହଁ, ରୋଷେଇ କରିବାର ଅଛି। ତେଲ ବର୍ତ୍ତମାନ ପଡ଼ିଯାଇଛି। ବର୍ତ୍ତମାନ ଗରମ ମସଲା ଦେଇଦେବା। ଗରମ ଗୋଟା ଗରମ ମସଲା ଆଣିକି ରଖିଦେଇଛି, କାଢ଼ିବା ପାଇଁ ସମୟ ନାହିଁ। ଆଉ ଯେହେତୁ କାଢ଼ିବା ପାଇଁ ସମୟ ନାହିଁ, ଏଇଠି କାଢ଼ିବା, କିଛି ନାହିଁ। ବର୍ତ୍ତମାନ କିଛି ନାହିଁ, ଆମେ କ'ଣ କ'ଣ ଗରମ ମସଲା ଅଛି ଟିକେ ଦେଖିଦେବା। ତାପରେ ବାବା ଦେଇଦେବା ଗୋଟା ଗରମ ମସଲା ସବୁ ଆଗେ ଦେଇଦେବା। ଗରମ ମସଲା ଦେଲେ ଚିକେନ୍ ଖାଇବା ପାଇଁ ଭଲ ଲାଗିବ, ଟିକେ ଭଲ ଟେଷ୍ଟି ଟେଷ୍ଟି ଲାଗିବା ପାଇଁ। ଦେଶୀ ଷ୍ଟାଇଲ୍ ଆଗରୁ ଯେମିତି କରାଯାଏନି, ସବୁ ଦିଆଯାଏ ତେଜପତ୍ର, ଏବେ କିଏ କିଏ ଦେଉଛନ୍ତି ନାହିଁ, ଆମେ ଦେବା। ଓ ପିଆଜ ଦେଇଦେବା। ପୁରା ତେଲ ଗରମ, କଡ଼େଇ ଗରମ, ପୁରା କଡ଼େଇ ଗରମ ଅଛି। ଦେଇଦେଲେ ପିଆଜ। ପିଆଜକୁ ବର୍ତ୍ତମାନ କ'ଣ କରିବା ନା, ଭଲସେ କଷି ହେବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ କେତେ ବଢ଼ିଆ ସେ ବର୍ତ୍ତମାନ ପିଆଜ। ବର୍ତ୍ତମାନ କ'ଣ କରିବା ନା, ତାକୁ ହେବା ପାଇଁ ଟିକେ ଟାଇମ୍ ଦେବା। ଆଉ ପିଆଜ ଟିକେ ହେଇଗଲା ପରେ ଆରମ୍ଭ। ଆଉ ପିଆଜ ବର୍ତ୍ତମାନ ବହୁତ ବଢ଼ିଆ ସେ ଦେଖନ୍ତୁ ହେଇଗଲାଣି। ବର୍ତ୍ତମାନ ଆମେ ମସଲା ଦେଇଦେବା। ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲେ, ତାକୁ ବର୍ତ୍ତମାନ ଦେଇଦେବା। ପୁରା ଓଡ଼ିଆ ଘରର ଖାଇବା, ଗାଁରେ ରୋଷେଇ ହେଉଛି, ଗାଉଁଲି ଷ୍ଟାଇଲରେ ଖାଇବା। ତ ମୋତେ ଲାଗୁଛି ଆପଣମାନଙ୍କୁ ବି ଗାଁର ଖାଇବା ବହୁତ ବଢ଼ିଆ ଲାଗେ। ତେଣୁ କରିକି ଆପଣ ଦେଖନ୍ତୁ ଭିଡ଼ିଓ ଯେ ଗାଁରେ କେମିତି ରୋଷେଇ ମୁଁ କରୁଛି ଚୁଲିରେ, ଗରମରେ। ମସଲା ବର୍ତ୍ତମାନ କଷା ଚାଲିଛି, ବର୍ତ୍ତମାନ ରୋଷେଇ ଚାଲିଛି। ଓହ, କାମ ସାରିକି ବାହାରୁ ଆସ, ଆସିକି ରୋଷେଇ କରିବା ବହୁତ କଷ୍ଟ ଚୁଲିରେ, କିନ୍ତୁ ଆନନ୍ଦ ବି ଅଛି। ଗାଁରେ ରୋଷେଇ କରିବାରେ ଆନନ୍ଦ କିଛି ଅଲଗା ପ୍ରକାର। ତେଣୁ କିଛି ନାହିଁ, ବର୍ତ୍ତମାନ କିଛି ନାହିଁ, ଚିକେନ୍ ଯେତେବେଳେ କରିକି ଖାଇବା ସବୁ କଷ୍ଟ ପଳେଇଯିବ। ଚିକେନ୍ ବହୁତ ଭଲ ଲାଗେ, ମୋତେ ଲାଗୁଛି ଆପଣମାନଙ୍କୁ ବି ଭଲ ଲାଗୁଛି। ତ ଚାଲନ୍ତୁ ମସଲା ପଟାପଟ ପଟାପଟ ତିଆରି କରିଦେବା। ଦେଖନ୍ତୁ କେତେ ବଢ଼ିଆ ସେ ବର୍ତ୍ତମାନ କଷା ଚାଲିଛି, ମସଲା ବର୍ତ୍ତମାନ କଷା ଚାଲିଛି। ହଁ, ବାପରେ ବାପ, ବହୁତ ଜୋରେ ପବନ ଦେଉଛି ତ ଚୁଲିରେ। ବାବରେ ବାବା, ନିଆଁ ଦେଖୁଛନ୍ତି, ବହୁତ ଜୋରେ ପବନ ହେଉଛି, ପବନ ଦେଉଛି, ରୋଷେଇ ଚାଲିଛି ଆଉ ଚୁଲିରେ। ଓ ତାକୁ ଅଳ୍ପ ପାଣି ଦେଇକି ତାପରେ ଢାଙ୍କିଦେବା।
କଷି ସାରିଲା ପରେ ଆପଣଙ୍କୁ ଦେଖାଉଛି। ଜୋର ଦେଖୁଛନ୍ତି ଫୁଟୁଛି। ଦେଖନ୍ତୁ କେମିତି ଖାଲି କଲର୍ ଦେଖାଯାଉଛି। ମସଲା କଷା ହେଇଗଲା, ମସଲା ପୁରା ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ସେ ମସଲା ବର୍ତ୍ତମାନ ହେଇଗଲାଣି। କିଛି ନାହିଁ, ବର୍ତ୍ତମାନ ଚିକେନ୍ ଦେଇଦେବା। ଚିକେନ୍ ବର୍ତ୍ତମାନ ଦେଇଦେବା। ଚିକେନ୍ ବର୍ତ୍ତମାନ ଦେଇଦେଲେ, ବର୍ତ୍ତମାନ କଷିବା। ବାସ୍, ଚିକେନ୍ ପଟାପଟ ରେଡ଼ି ହେଇଯିବ। ତା ଦେହରେ ଭଜା ହେଇଥିବା ଆଳୁକୁ ମଧ୍ୟ ଦେଇଦେବା। ବାବରେ ବାବା, ହଁ, ବର୍ତ୍ତମାନ ତାକୁ କଷିବା ପାଇଁ ଛାଡ଼ିଦେବା, ଢାଙ୍କିଦେବା। ଓଃ, ଏତେ ଦେଖୁଛନ୍ତି ଖରା ଗରମ, ଗରମକୁ ଗରମ ଭାତ ଚିକେନ୍ ଖାଇବା। ଓଃ, ଚିକେନ୍ ବର୍ତ୍ତମାନ ଦେଖୁଛନ୍ତି କେମିତି ବଢ଼ିଆ ସେ ଫୁଟୁଛି। ଝାଳରେ ଗୋଟା ସାରା ହେଇସାରିଲେଣି। ଖରା ଗରମ ତା ଭିତରେ ରୋଷେଇ। ବର୍ତ୍ତମାନ ଟାଇମ୍ ହେଇଛି 1:38 କି ଖରା ବେଳଟାରେ ରୋଷେଇ ଚାଲିଛି। କ'ଣ କରିବା, ରୋଷେଇ ତ କରିବାକୁ ପଡ଼ିବ ଚୁଲିରେ। ଦେଖନ୍ତୁ, ଆଉ ଚୁଲିରେ ଚିକେନ୍ କରି ଖାଇବାର ମଜା କିଛି ଅଲଗା ପ୍ରକାର। ତେଣୁ କାହିଁକି ନା ଚୁଲିରେ ନ କରିଦେବା, ଖାଇବାରେ ତ ସ୍ୱାଦ ଅଛି। ଆଉ କିଛି ନାହିଁ, ବର୍ତ୍ତମାନ ପାଣି ଦେଇଦେବା। କଷା ହେଇଗଲାଣି, କେବଳ ପାଣି ଦିଆଯିବ। ହଁ, ଚିକେନରେ ବର୍ତ୍ତମାନ ପାଣି ଦେଇଦେବା। ପାଣି ଦେବା, କଷା ହେଇଗଲା। ଚିକେନରେ ବର୍ତ୍ତମାନ ପାଣି ଦେଇଦେବା। ଖାଲି ଅଳ୍ପ ଫୁଟିବା ପାଇଁ ହେଇଗଲେ, ଫୁଟିଗଲେ ସଇଲା। ଆଉ ଚିକେନ୍ ଖାଲି ଫୁଟିଯିବ, ଖାଲି ଗରମ ମସଲା ଦିଆଯିବ, ଓହ୍ଲାଯିବ, ଦେଖିଆଯିବ। ଚିକେନ୍ ବର୍ତ୍ତମାନ ରେଡ଼ି, କେବଳ ଗରମ ମସଲା ଦେବା। ଦେଖନ୍ତୁ କେତେ ବଢ଼ିଆ ସେ। ଟିକେ ଅଳ୍ପ ଗରମ ମସଲା ଦେବା, ବାସ୍ ଓହ୍ଲେଇ ଦେବା, ସଇଲା। ବାସ୍, ମୋର ତ ଚିକେନ୍ ରନ୍ଧା ସରିଗଲା। ବର୍ତ୍ତମାନ ଯିବି ଖାଇବି। ଆପଣମାନେ ବି ଯାଆନ୍ତୁ, ନିଜେ ନିଜେ ଖାଆନ୍ତୁ। ଆପଣଙ୍କର କ'ଣ ରୋଷେଇ ହେଇଛି ମୋତେ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଜି ଆପଣ କ'ଣ ରୋଷେଇ କରିଛନ୍ତି। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।